ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନେ ତ ସମସ୍ତେ ଜାଣିସାରିବେଣି କି ସୁଭଦ୍ରା ଯୋଜନାର ଆଜ୍ଞା ନୂଆ ଆପ୍ଲାଇ ବା ଆବେଦନ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି ଏବଂ ନୂଆ ଆପ୍ଲାଇ ଯେଉଁ ଆପଣମାନଙ୍କର ଆରମ୍ଭ ହୋଇସାରିଲାଣି, ତ ଆପଣମାନେ ଯେଉଁ ସୁଭଦ୍ରା ଯୋଜନା ଫର୍ମ ଅଛି, ଏଇଟା ଆଜ୍ଞା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତ ଏଇ ଫର୍ମକୁ ଆପଣମାନେ କେମିତି ପୂରଣ କରିବେ, ସେ ବିଷୟରେ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝେଇଦେବି। ସେହି ସୁଭଦ୍ରା ଯୋଜନାର ଫର୍ମକୁ ଆପଣମାନେ କେମିତି ପୂରଣ କରିବେ। ତ ଆଉ ଡେରି କରିବାନି, ତ ବର୍ତ୍ତମାନ ଆମେ ଭିଡ଼ିଓକୁ ଅଲରେଡ଼ି ଆରମ୍ଭ କରିଦେବା, ସୁଭଦ୍ରା ଯୋଜନାର ଫର୍ମକୁ କେମିତି ପୂରଣ କରିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଓଡ଼ିଶାର ଯେକୌଣସି ଯୋଜନା ହେଉ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଦେଖନ୍ତୁ, ଇଏ ହେଉଛି କ'ଣ ଆପଣମାନଙ୍କର ନା ସୁଭଦ୍ରା ଯୋଜନାର ଆଜ୍ଞା ଫର୍ମ ହେଲା। ଆପଣମାନଙ୍କର ଇଏ ହେଉଛି ସୁଭଦ୍ରା ଯୋଜନାର ଫର୍ମ। ପ୍ରଥମ ପେଜ୍ ଏବଂ ଦ୍ୱିତୀୟ ପେଜ୍, ଦୁଇଟି ଆପଣମାନଙ୍କର ପେଜ୍ ରହିଥାଏ। ତ ପ୍ରଥମ ପେଜ୍କୁ ଆମେ ବର୍ତ୍ତମାନ ପୂରଣ କରିବା। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏ ଜାଗାରେ ଇଏ ହେଉଛି ସୁଭଦ୍ରା ଯୋଜନାର ଫର୍ମ। କ'ଣ ପ୍ରଥମରେ ଲେଖାଯାଇଛି ନା ଭାଗ କ, ଆବେଦନକାରୀଙ୍କ ସବିଶେଷ ବିବରଣୀ ହେଲା। ପ୍ରଥମରେ ଆପଣମାନେ ଦେଖନ୍ତୁ, ସେ ଆପଣମାନଙ୍କୁ ପଚାରୁଛି 1 ନମ୍ବରରେ ନା ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ ମାନେ କ'ଣ ନା ଆଧାର କାର୍ଡ଼ରେ ଆପଣମାନଙ୍କର ଯେଉଁ ନାମ ଅଛି, ଏଇ ଫର୍ମରେ ଆପଣମାନଙ୍କୁ ସେଇ ନାମ ଅନୁସାରେ ପୂରଣ କରିବାକୁ ପଡ଼ିବ ହେଲା। ଆଧାର କାର୍ଡ଼ରେ ଯେଉଁଭଳି ସ୍ପେଲିଂ ଅଛି, ଆପଣମାନଙ୍କୁ ଆଜ୍ଞା ସେଇଭଳି ସ୍ପେଲିଂ ଆଜ୍ଞା ଏଥିରେ ପୂରଣ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ କୋଠରୀ ଗୁଡ଼ିକ ଅଛି, ସେ କୋଠରୀ ଗୁଡ଼ିକରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ନାମ ଆପଣମାନଙ୍କର ପୂରଣ କରିବାକୁ ପଡ଼ିବ। ଯେମିତିକି ମୋର ନାମ ସୁମନ ସାହୁ। ଆଜ୍ଞା, ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ କି ସବୁ ଯେତେ ସବୁ ବି ଆପଣମାନେ ଲେଟର୍ ଗୁଡ଼ିକ ଲେଖିବେ, ସବୁ କ୍ୟାପିଟାଲ୍ ହେବା ଦରକାର। ଦେଖନ୍ତୁ, ମୁଁ ଲେଖୁଛି ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ। ଦେଖନ୍ତୁ, ଏସ୍ ଲେଖିଲି ହେଲା। ତାପରେ କ'ଣ ଲେଖିଲି? You ଲେଖିଲି, ଏମ୍ ଲେଖିଲି, ଏ ଲେଖିଲି, ଏନ୍ ଲେଖିଲି ହେଲା। ଏଇସବୁ ଜିନିଷ କ'ଣ ସବୁ ବଡ଼ ଅକ୍ଷରରେ ଲେଖାଯାଉଛି। ସେମିତି ସାହୁ ବି ଆପଣମାନେ ବଡ଼ ଅକ୍ଷରରେ ଲେଖିବେ। ଯାହାର ଯାହା ନାମ, ଆପଣମାନେ ସେଗୁଡ଼ିକ ବଡ଼ ଅକ୍ଷରରେ ଲେଖିବେ ହେଲା। ଏଇ କୋଠରୀରେ ଆପଣମାନେ ସେ ବଡ଼ ଅକ୍ଷର ଗୁଡ଼ିରେ ଲେଖିକି ପୂରଣ କରିବେ। ସାନ ଅକ୍ଷର ଆଜ୍ଞା ଜମା ବି ଲେଖିବେ ନାହିଁ। ଦ୍ୱିତୀୟରେ ଦେଖନ୍ତୁ କ'ଣ ଦେଇଛି ନା ଆଧାର ସଂଖ୍ୟା। ଆପଣମାନଙ୍କର ଯେଉଁ 12 ଅଙ୍କ ବିଶିଷ୍ଟ ଯେଉଁ ଆଧାର ନମ୍ବରଟି ଅଛି, ଏଇ କୋଠରୀରେ ଆପଣମାନେ ପୂରଣ କରିବେ ହେଲା। ଯେଉଁ କୋଠରୀରେ ମୁଁ ଗାର ମାରିଲି, ସେ କୋଠରୀରେ ଆପଣମାନେ ଦେଖନ୍ତୁ 12ଟି କୋଠରୀ ଅଛି। ଏକ ଏଇ ଆଧାର ସଂଖ୍ୟା ପାଖରେ ଦେଖନ୍ତୁ 12ଟି କୋଠରୀ ଅଛି। ସେ 12ଟି କୋଠରୀରେ 12ଟି ନମ୍ବର ଆପଣମାନେ ଲେଖିଦେବେ ହେଲା। 3 ନମ୍ବରରେ ଦେଖନ୍ତୁ କ'ଣ ଦେଇଛି ନା ସ୍ୱାମୀ, ଆଉ ଗୋଟେ ଦେଇଛି ପିତାଙ୍କ ନାମ ଆଧାର ଅନୁଯାୟୀ। ତ ଆଧାର କାର୍ଡ଼ରେ ଯଦି ଆପଣମାନଙ୍କ ସ୍ୱାମୀଙ୍କ ନାମ ଅଛି, ତାହେଲେ ସ୍ୱାମୀଙ୍କ ନାମ ପୂରଣ କରିବେ ଏବଂ ଆଧାର କାର୍ଡ଼ରେ ଯଦି ଆପଣମାନଙ୍କର ପିତାଙ୍କ ନାମ ଅଛି, ତାହେଲେ ପିତାଙ୍କ ନାମ ବି ମଧ୍ୟ ପୂରଣ କରିବେ। କେମିତି ପୂରଣ କରିବେ ନା ବଡ଼ ଅକ୍ଷରରେ, ସବୁ ଜିନିଷ ବଡ଼ ଅକ୍ଷର। ଆଧାର କାର୍ଡ଼ରୁ ଦେଖି ଦେଖି ଲେଖିବେ ବଡ଼ ଅକ୍ଷରରେ ସବୁ ଜିନିଷ। ତାପରେ 4 ନମ୍ବରରେ ଦେଖନ୍ତୁ କ'ଣ ଦେଇଛି ନା ଜନ୍ମ ତାରିଖ ହେଲା। ଏଠି ଆପଣମାନଙ୍କର ଫାଷ୍ଟ ଆପଣମାନଙ୍କର ଦିନ, କେଉଁ ଦିନ ଜନ୍ମ ହୋଇଥିଲେ ବା କେଉଁ ମାସ। ଦେଖନ୍ତୁ, ସେକେଣ୍ଡରେ ଆପଣମାନଙ୍କର ରହିଛି ହେଲା। ଏ ଫାଷ୍ଟ ରହୁଛି, ଏ ସେକେଣ୍ଡ ରହୁଛି, ଏ ଥାର୍ଡ଼ ରହୁଛି, କେଉଁ ମସିହା ଥାର୍ଡ଼ରେ ରହୁଛି, କେଉଁ ମସିହାରେ ଆପଣମାନେ ଜନ୍ମଗ୍ରହଣ କରିଥିଲେ, ତ ସେଇଟା ଆପଣମାନେ ପୂରଣ କରିଦେବେ ହେଲା। ତାପରେ ଦେଖନ୍ତୁ 5 ନମ୍ବରରେ କ'ଣ ଦେଉଛି ନା 5 ନମ୍ବରରେ ଆପଣମାନଙ୍କୁ ଦେଉଛି କ'ଣ ନା ବର୍ଗ ହେଲା। ବର୍ଗ କ'ଣ ତାହେଲେ ଆପଣମାନେ ଏଇଠି ଗୋଟିଏ ଜିନିଷ ମନେ ରଖନ୍ତୁ, ଏ ହେଉଛି ଗୋଟିଏ ହେଉଛି ସାଧାରଣ। ଦେଖନ୍ତୁ, ଫାଷ୍ଟ ଲେଖାଯାଉଛି କ'ଣ ନା ସାଧାରଣ। ମୁଁ ଟିକେ ଜୁମ୍ କରିଦେଉଛି, ଦେଖନ୍ତୁ ସାଧାରଣ। ତାପରେ ଗୋଟିଏ ଦେଇଛି ଅନୁସୂଚିତ ଜାତି, ଆଉ ଗୋଟିଏ ଦେଇଛି ଅନୁସୂଚିତ ଜନଜାତି। ସାଧାରଣରେ କେଉଁ କେଉଁମାନେ ରାଇଟ୍ ମାରିବେ ନା ସାଧାରଣରେ ଆପଣମାନେ ମନେ ରଖିଥାନ୍ତୁ କି ଯେଉଁମାନେ ଆପଣମାନଙ୍କର OBC ବା ଜେନେରାଲ ମାନେ ଅଛନ୍ତି, ସେମାନେ ଏଇ ସାଧାରଣ କୋଠରୀ ଟିକେ ସେମାନେ ଏଇ ସାଧାରଣ କୋଠରୀରେ ଆଜ୍ଞା କ'ଣ ନା ରାଇଟ୍ ଚିହ୍ନ ମାରିବେ। ଆଉ ଯେଉଁମାନେ କ'ଣ ନା ଆପଣମାନଙ୍କର SC ଅଛନ୍ତି ଯେଉଁମାନେ, ସେମାନେ ଅନୁସୂଚିତ ଜାତିରେ ରାଇଟ୍ ମାରିବେ। ଆଉ ଅନୁସୂଚିତ ଜନଜାତି ଦେଖନ୍ତୁ, ସେମାନେ ST ଅଛନ୍ତି, ସେମାନେ ଅନୁସୂଚିତ ଜନଜାତିରେ ସେମାନେ କ'ଣ ନା ରାଇଟ୍ ମାରିବେ। ଏତିକି ଜାଣିଲେ ହେଲା। ତାପରେ 6 ନମ୍ବର ପଏଣ୍ଟକୁ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏ ଜାଗାରେ କ'ଣ ଦେଇଛି ନା ଶାରୀରିକ ଭିନ୍ନକ୍ଷମ। ତ ଏଇ ଶାରୀରିକ ଭିନ୍ନକ୍ଷମ କ'ଣ ନା ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଡ ଅଛନ୍ତି, ତ ସେମାନେ ଯଦି ଶାରୀରିକ ଭିନ୍ନକ୍ଷମ ଅଛନ୍ତି, ତ ଏଇ ଜାଗାରେ ହଁରେ ରାଇଟ୍ ମାରିବେ। ଯଦି ଶାରୀରିକ ଭିନ୍ନକ୍ଷମ ଆପଣମାନେ ନାହାନ୍ତି, ତ ନାଁରେ ବି ମଧ୍ୟ ଆପଣମାନେ ରାଇଟ୍ ମାରିବେ। ଏତିକି ଜାଣିପାରିଲେ। ତାପରେ ଦେଖନ୍ତୁ, 7 ନମ୍ବର ପଏଣ୍ଟକୁ ଆମେ ଯିବା। ଦେଖନ୍ତୁ, ଏଇ ଜାଗାରେ ଇଏ ହେଉଛି କ'ଣ ନା 7 ନମ୍ବର ପଏଣ୍ଟ। ତାର କ'ଣ ଦେଇଛି ଆପଣମାନଙ୍କର ଏ 7 ନମ୍ବର ପଏଣ୍ଟରେ ନା ଆଧାର ସଂଯୁକ୍ତ ଆଜ୍ଞା ମୋବାଇଲ ନମ୍ବର। ତ ଆଧାରରେ ଆପଣମାନଙ୍କର ଯେଉଁ ମୋବାଇଲ ନମ୍ବର ଅଛି, ଏଇ 7 ନମ୍ବର ପଏଣ୍ଟରେ ଆପଣମାନଙ୍କୁ ସେ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ହେଲା, ଯେଉଁ ମୋବାଇଲ ନମ୍ବର ଆଧାର କାର୍ଡ଼ରେ ଲିଙ୍କ ଅଛି, ସେ ମୋବାଇଲ ନମ୍ବରଟି ଦେଇଦେବେ। 8 ନମ୍ବରରେ ଦେଖନ୍ତୁ, ବିକଳ୍ପ ମୋବାଇଲ ନମ୍ବର। ତ ଆପଣମାନଙ୍କ ଘରେ ଯଦି ଦୁଇଟି ଫୋନ୍ ଥିବ, ତ ଅଲଗା ଗୋଟିଏ ମୋବାଇଲ ନମ୍ବର ଚାହିଁଲେ ଦେଇପାରିବେ, କିମ୍ବା ଯଦି ବି ନାହିଁ, ଏ ଜାଗାରେ ବି ମଧ୍ୟ ପୂରଣ କରିବେନି। ଯେଉଁ ବିକଳ୍ପ ମୋବାଇଲ ନମ୍ବର ଲେଖାଯାଇଛି, ସେ ଜାଗାରେ ମଧ୍ୟ କିଛି ଲେଖିପାରିବେନି, ଆପଣମାନଙ୍କ ଉପରେ ନିର୍ଭର କରେ। ହେଲା, କିନ୍ତୁ ଏଇ 7 ନମ୍ବର ପଏଣ୍ଟରେ ଆପଣମାନେ ମନେ ରଖିଥାନ୍ତୁ କି ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ଏ ଜାଗାରେ ଆପଣମାନେ ଦେଇପାରିବେ। ହେଲା, ତ ଦେଖନ୍ତୁ, 9 ନମ୍ବର ପଏଣ୍ଟରେ ଆପଣମାନଙ୍କୁ ସେ କ'ଣ କହୁଛି ନା ଜିଲ୍ଲା, ଆପଣମାନଙ୍କ ନିଜ ନିଜର ଜିଲ୍ଲାର ନାମ ଦେଇଦେବେ। 10 ନମ୍ବରରେ ଗ୍ରାମାଞ୍ଚଳ ନିମନ୍ତେ ଦେଖନ୍ତୁ, 11 ନମ୍ବରରେ ଗୋଟେ ଦେଇଛି ସହରାଞ୍ଚଳ ନିମନ୍ତେ। ଏଇ ଦୁଇଟି ମଧ୍ୟରେ ପାର୍ଥକ୍ୟ ମୁଁ ଆପଣମାନଙ୍କୁ ବର୍ତ୍ତମାନ ବୁଝାଉଛି, ଜାଣନ୍ତୁ। 10 ନମ୍ବରରେ ଯେଉଁ ଦେଇଛି ଗ୍ରାମାଞ୍ଚଳ ନିମନ୍ତେ, ଗ୍ରାମ ଯେଉଁମାନେ ଗ୍ରାମରେ ରହୁଛନ୍ତି, ହେଲା, ଟିକେ ଅପେକ୍ଷା କର, ସେମାନେ ଏଇ ଯେଉଁ ଗ୍ରାମରେ ରହୁଛନ୍ତି, ଏଇ ଗ୍ରାମଟି ସେମାନେ ଆପଣମାନଙ୍କ ନିଜ ନିଜର ଗ୍ରାମର ନାମ ଦେବେ। ତାପରେ ଖ ବିଭାଗରେ ଦେଖନ୍ତୁ, ଏଇ ଜାଗାରେ କ'ଣ ଦେଇଛି ନା ନିଜ ନିଜର ଗ୍ରାମ ପଞ୍ଚାୟତ ଦେବେ, ନିଜ ନିଜର ବ୍ଲକ ଦେବେ। ଯେଉଁମାନେ ଗ୍ରାମରେ ରହୁଛନ୍ତି, ଗ୍ରାମର ନାମଟି ଦେଇଦେବେ, ତାପରେ ଗ୍ରାମ ପଞ୍ଚାୟତ ଦେଇଦେବେ, ତାପରେ ନିଜ ନିଜର ବ୍ଲକର ନାମ ଦେଇଦେବେ। ଏତିକି ଜାଣିଲେ। ଆଉ ଯେଉଁମାନେ ସହରାଞ୍ଚଳରେ ଦେଖନ୍ତୁ, ଯେଉଁମାନେ ଗ୍ରାମରେ ଦେଇଛନ୍ତି ସେମାନେ ଗ୍ରାମାଞ୍ଚଳଟିକୁ ପୂରଣ କରିବେ, ଆଉ ଯେଉଁମାନେ ସହରରେ ରହୁଛନ୍ତି ଏ ସହରାଞ୍ଚଳକୁ ସେମାନେ ପୂରଣ କରିବେ। ହେଲା, ଗ୍ରାମାଞ୍ଚଳ ଲୋକ ସହରାଞ୍ଚଳରେ ପୂରଣ କରନ୍ତୁ ନାହିଁ ଏବଂ ସହରାଞ୍ଚଳର ଲୋକ ଗ୍ରାମାଞ୍ଚଳରେ ବି ମଧ୍ୟ ପୂରଣ କରନ୍ତୁ ନାହିଁ। ସହରାଞ୍ଚଳ ନିମନ୍ତେ ଦେଖନ୍ତୁ ସେମିତି ଦେଇଛି କ'ଣ 11 ନମ୍ବରରେ ଦେଖନ୍ତୁ, ଏଇ ଯେଉଁ 11 ନମ୍ବର ପଏଣ୍ଟ ଆଜ୍ଞା, ଗ୍ରାମାଞ୍ଚଳରେ ଯେଉଁମାନେ ରହୁଛନ୍ତି ଏ ସହରାଞ୍ଚଳକୁ ସେମାନେ ପୂରଣ କରିବେନି। ଏଇ ଯେଉଁ ଦେଇଛି ଅପସନ୍ ଗୁଡ଼ିକୁ ଆପଣମାନେ ଛାଡ଼ିଦେବେ, ସେ ଅପସନ୍ ଗୁଡ଼ିକୁ କିଛି ପୂରଣ କରିବା ଆବଶ୍ୟକତା ନାହିଁ। ହେଲା, ଦେଇଛି କ'ଣ ନା ୱାର୍ଡ଼ ନମ୍ବର, ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି ସେମାନଙ୍କ ନିଜ ନିଜର ୱାର୍ଡ଼ ନମ୍ବର ଦେବେ। ତାପରେ ଖରେ ଦେଖନ୍ତୁ କ'ଣ ଦେଇଛି ନା ଅର୍ବାନ୍ ଲୋକାଲ୍ ବଡ଼ି, ନିଜ ନିଜର ଅର୍ବାନ୍ ଲୋକାଲ୍ ବଡ଼ି ବି ମଧ୍ୟ ଆପଣମାନେ ଦେଇପାରିବେ। ଆଉ ଦେଖନ୍ତୁ ଗ ନମ୍ବରରେ ସହର ନଗର, ହେଲା, ଆପଣମାନଙ୍କ ନିଜ ନିଜର ସହର ନଗର ଗୁଡ଼ିକର ନାମ ମଧ୍ୟ ଦେଇପାରିବେ। ଏତିକି ଜାଣିଲେ। ତ 12 ନମ୍ବରରେ ଆପଣମାନେ ଦେଖନ୍ତୁ, 12 ନମ୍ବର ପଏଣ୍ଟରେ ସେ ଆପଣମାନଙ୍କୁ କ'ଣ କହୁଛି ନା ଆଧାର ସକ୍ଷମ ସଞ୍ଚୟ ବ୍ୟାଙ୍କ ଥିବା ବ୍ୟାଙ୍କ ନାମ, ହେଲା, ଖାତା ଥିବା ବ୍ୟାଙ୍କ ନାମ। ତ ଆପଣମାନଙ୍କର ଯେଉଁ ଆକାଉଣ୍ଟରେ ବି ବ୍ୟାଙ୍କ ଖାତା ଅଛି, ତ ଏଇ 12 ନମ୍ବର ପଏଣ୍ଟରେ ଆପଣମାନେ ସେଇ ବ୍ୟାଙ୍କର ନାମ ଏଠି ଦେଇଦେବେ। ହେଲା, ଯଦି ଷ୍ଟେଟ୍ ବ୍ୟାଙ୍କର ଅଛି ତାହେଲେ କ'ଣ ଲେଖିବେ ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସମ୍ପୂର୍ଣ୍ଣ ଯାହା ବି ଲେଖିବେ, ଦେଖନ୍ତୁ ମୁଁ ଲେଖିଦେଉଛି ବି ମଧ୍ୟ ଆପଣମାନେ ବୁଝିପାରିବେନି କାଳେ। STATE, ଏ ହେଲା ଷ୍ଟେଟ୍, ଟିକେ ଇଗ୍ନୋର କରିବେ ଆପଣମାନେ। ଦେଖନ୍ତୁ ଏଇ ଜାଗାରେ ମୁଁ ଲେଖିଲି କି ନାହିଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଏମିତି ସବୁ ଜିନିଷ ମୁଁ ହାତରେ ଯେହେତୁ ଲେଖୁଛି, ଅକ୍ଷର ଭଲ ହେଉନି, ତ ଏମିତି ସବୁ ଜିନିଷ ଆପଣମାନେ କ୍ୟାପିଟାଲରେ ଲେଖିବେ। ହେଲା, ଆପଣମାନଙ୍କ ଯେଉଁ ଆକାଉଣ୍ଟରେ ବି ଆପଣମାନଙ୍କର ଖାତା ଅଛି, ନିଜ ନିଜର ବ୍ୟାଙ୍କର ଖାତାର ନାମ, ବ୍ୟାଙ୍କର ନାମ ଏଇ ଅପସନ୍ରେ ଆପଣମାନେ ଲେଖିବେ। କେଉଁ ଅପସନ୍ରେ ନାଇଁ 12 ନମ୍ବର ଅପସନ୍ରେ। ହେଲା, ଏତିକି ଜାଣିଲେ। କ ବିଭାଗର ସମ୍ପୂର୍ଣ୍ଣ ଯେମିତି ଫର୍ମ ପୂରଣ କରାଯାଏ ଆପଣମାନେ ଜାଣିଲେ। ବର୍ତ୍ତମାନ ଆମେ ଖ ବିଭାଗକୁ ଯିବା। ହେଲା, ଖ ବିଭାଗକୁ ଆମେ ଯିବା ବର୍ତ୍ତମାନ। ଦେଖନ୍ତୁ ଖ ବିଭାଗରେ ସେ କ'ଣ କହୁଛି ଆପଣମାନେ ଦେଖନ୍ତୁ। ସବୁ ଜିନିଷ ପଢ଼ି ପଢ଼ି ଆପଣମାନେ ଉତ୍ତର ଦେବେ। ଆଜ୍ଞା, ଏଇ ଜିନିଷ ପ୍ରଥମେ ପଢ଼ନ୍ତୁ ଉପର ଲାଇନ୍କୁ ଆପଣମାନେ ଭଲ ଭାବରେ। କ'ଣ ଦେଇଛି ନା ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲିଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ରାଇଟ୍ ଚିହ୍ନ ମାରନ୍ତୁ। ହେଲା ଆଜ୍ଞା, ଆପଣମାନେ ଯଦି ଏଲିଜିବୁଲ୍ ଅଛନ୍ତି ନିଶ୍ଚିନ୍ତ ଭାବରେ ଏ କାମ କରନ୍ତୁ। ଯଦି ଏଲିଜିବୁଲ୍ ନାହାନ୍ତି, ଦେଖନ୍ତୁ କଠୋର ଆଇନଗତ ବି ଆପଣମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଦେଖନ୍ତୁ ପ୍ରଥମ ପଏଣ୍ଟରେ ସେ କ'ଣ କହୁଛି, ମୁଁ ଓଡ଼ିଶାର ବାସିନ୍ଦା ଅଟେ। ଯଦି ଆପଣମାନେ ଓଡ଼ିଶାର ବାସିନ୍ଦା ଅଟନ୍ତି ତ ଆପଣମାନେ କ'ଣ କରିବେ ନା ଏଇ ଜାଗାରେ ମଧ୍ୟ ରାଇଟ୍ଟିଏ ମାରିଦେବେ। ହେଲା, ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଯେଉଁ ବକ୍ସ ଗୁଡ଼ିକ ଅଛି ସେ ବକ୍ସ ପାଖରେ ଆପଣମାନେ ରାଇଟ୍ ମାରିଦେବେ। ହେଲା, ଦ୍ୱିତୀୟ ପଏଣ୍ଟରେ ଦେଖନ୍ତୁ କ'ଣ ଦେଇଛି ନା 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ଯଦି ଆପଣମାନଙ୍କ ବୟସ ଏତିକି ଅଟେ ତ ଆପଣମାନେ ମଧ୍ୟ ଦ୍ୱିତୀୟ ଯେଉଁ ବକ୍ସ ଅଛି ସେ ଜାଗାରେ ମଧ୍ୟ ରାଇଟ୍ ମାରିବେ। 3 ନମ୍ବର ପଏଣ୍ଟ ଦେଖନ୍ତୁ, ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତଦୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତଦୁର୍ଦ୍ଧ୍ୱ ସହାୟତା ରାଶି ପାଉନାହିଁ। ଯଦି ପାଉନାହାନ୍ତି ତାହେଲେ 3 ନମ୍ବର ପଏଣ୍ଟରେ ପୁଣି ରାଇଟ୍ ମାରିଦେବେ। ତାପରେ 4 ନମ୍ବର ପଏଣ୍ଟ ଦେଖନ୍ତୁ, ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ ଯେମିତିକି MP କିମ୍ବା ବିଧାନସଭାର ସଦସ୍ୟ MLA ନୁହନ୍ତି। ଯଦି ନାହାନ୍ତି ମଧ୍ୟ ଏ ସେ ଯେଉଁ ରହିଲା ଆପଣମାନଙ୍କର 4 ନମ୍ବର ପଏଣ୍ଟ, ସେ 4 ନମ୍ବର ପଏଣ୍ଟରେ ଆପଣମାନେ ରାଇଟ୍ ମାରିଦେବେ। 5 ନମ୍ବର ପଏଣ୍ଟ ଦେଖନ୍ତୁ, ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। ଯଦି ନୁହନ୍ତି ପୁଣି ସେ ଜାଗାରେ ରାଇଟ୍ ମାରିଦେବେ। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତି ରାଜ ଅନୁଷ୍ଠାନରେ ଜଣେ ଜଣେ ନିର୍ବାଚିତ ପ୍ରତିନିଧି ନୁହନ୍ତି, ଯେମିତିକି ୱାର୍ଡ଼ ମେମ୍ବର, କାଉନସିଲ୍ ବ୍ୟତୀତ। ଯଦି ନୁହନ୍ତି, ତାହେଲେ ପୁଣି ସେ ଜାଗାରେ ରାଇଟ୍ ମାରିଦେବେ। ଦେଖନ୍ତୁ, ତା ପରବର୍ତ୍ତୀ ପଏଣ୍ଟ, ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଭାରତ ସରକାରଙ୍କ କିମ୍ବା ରାଜ୍ୟ ସରକାରଙ୍କ କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ ନୁହନ୍ତି ଅଥବା ଅବସର ପରେ ପେନ୍ସନ୍ ପାଉନାହାନ୍ତି। ଯଦି ପାଉନଥିବେ, ତାହେଲେ ପୁଣି ସେ ପଏଣ୍ଟରେ ରାଇଟ୍ ମାରିଦେବେ। ତାପରେ ଦେଖନ୍ତୁ କି ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାରଙ୍କ କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ଼ ଅଥବା ସଂଗଠନ ଅଥବା ରାଜ୍ୟ ସରକାରଙ୍କ ଜଣେ ନିର୍ବାଚିତ ମନୋନୀତ ନିଯୁକ୍ତ ପ୍ରତିନିଧି ନୁହନ୍ତି। ଯଦି ନୁହନ୍ତି, ତାହେଲେ ପୁଣି ସେ ଜାଗାରେ ରାଇଟ୍ ମାରିଦେବେ। ହେଲା, ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କ 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ନାହିଁ। ଯଦି ନାହିଁ, ପୁଣି ସେ ଜାଗାରେ ରାଇଟ୍ ମାରିଦେବେ। ତାପରେ ଦେଖନ୍ତୁ, ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର ଚାରିଚକିଆ ମଟର ଯାନ ନାହିଁ, ଯେମିତିକି ଆପଣମାନଙ୍କର ରହିଲା ଟ୍ରାକ୍ଟର, ମିନି ଟ୍ରକ୍ ଏବଂ ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ମାଲବାହୀ ଯାନ ବ୍ୟତୀତ। ହେଲା, ଯଦି ନାହିଁ, ତାହେଲେ ପୁଣି ସେ ଜାଗାରେ ରାଇଟ୍ ମାରିଦେବେ। ତାପରେ ଦେଖନ୍ତୁ, ମୋ ପରିବାରର ବାର୍ଷିକ ଆୟ 2,50,000 ଟଙ୍କା, କେବଳ 2,50,000 ଟଙ୍କାରୁ କମ୍। ଯଦି 2,50,000 ଟଙ୍କାରୁ କମ୍ ଆପଣମାନଙ୍କର ପରିବାରର ବାର୍ଷିକ ଆୟ, ତାହେଲେ ସେ ବକ୍ସ ଜାଗାରେ ଆପଣମାନେ ରାଇଟ୍ ବି ମଧ୍ୟ ମାରିପାରିବେ। ତ ଆପଣମାନେ ଏତିକି ଜାଣିପାରିଲେ। ତାପରେ ଦେଖନ୍ତୁ କି ଭାଗ ଗ। ତ ଗରେ କ'ଣ ସେ ଆପଣମାନଙ୍କୁ ଦେଉଛି ଦେଖନ୍ତୁ। ମୋର ପ୍ରମାଣିକୀକରଣ ମାନ୍ୟତା ପାଇଁ UIDAIରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀରୁ ହାସଲ ନିମନ୍ତେ ମୁଁ ଓଡ଼ିଶାବାସୀ ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣିକୀକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଯେ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ମୋର ଅତିରିକ୍ତ ATM cum debit card ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ମଧ୍ୟ ଅଧିକାର ଦେଉଛି। ତାପରେ 3 ନମ୍ବର ପଏଣ୍ଟ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଠାରୁ DBT ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ NPCI ମ୍ୟାପ୍ର ସହିତ ସଂଯୋଗ କରିବାକୁ ମୋର ସହମତି ଦେଉଅଛି। 4 ନମ୍ବର ପଏଣ୍ଟ ଦେଖନ୍ତୁ, ମୁଁ ଏହା ମଧ୍ୟ ସହମତ ଯେ ଓଡ଼ିଶା ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ନିମନ୍ତେ ମୋ ଆଧାର ସଂଖ୍ୟାର ବ୍ୟବହାର ମଧ୍ୟ କରିପାରିବେ। ତ 5 ନମ୍ବର ପଏଣ୍ଟ ଦେଖନ୍ତୁ, ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ଓ ସର୍ତ୍ତାବଳୀର ସହମତ। ହେଲା, ଏତିକି ଆପଣମାନେ କରିସାରିଲେ। ତାପରେ ଗ ନମ୍ବର ପଏଣ୍ଟ, ଏଇ ତଳ ତଳ ପାଖକୁ ଦେଖନ୍ତୁ କ'ଣ ଦେଇଛି ସେ ନା, ଆବେଦନକାରୀଙ୍କର ଆପଣମାନଙ୍କର ଦସ୍ତଖତ ଏଇ ଜାଗାରେ ଆପଣମାନେ କରିବେ। ତାପରେ ତାରିଖ, ଯେଉଁଦିନ ଆପଣମାନେ ଆପ୍ଲାଏ କଲେ ତ ସେଇଦିନର ତାରିଖ ଆପଣମାନେ ଦେଇଦେବେ। ହେଲା, ଏତିକି ଆପଣମାନେ ଜାଣିପାରିଲେ। ମୁଁ ଆଶା କରେ କି ମୁଁ ଯାହା ବି କହିଲି କ ବିଭାଗ ଏବଂ ଖ ବିଭାଗ ଏବଂ ଗ ବିଭାଗକୁ ନେଇକି, ଆଶା କରେ କି ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବୁଝି ସାରିଥିବେ। ତ ଯଦି ବି ଆଜ୍ଞା ଯେକୌଣସି ଜିନିଷ ବୁଝିନାହାନ୍ତି, ତ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ମୁଁ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ହାଇପ୍ କରିଦିଅନ୍ତୁ। କେତେ ପଏଣ୍ଟ ଆପଣମାନେ ହାଇପ୍ କରିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।